ଆମର ଭୁବନେଶ୍ୱର ବ୍ଲକ ଲେବୁଲ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳାର ଶିକ୍ଷକମାନେ କେଉଁ ସବୁ ଟିଏଲ୍ଏମ୍ ପ୍ରସ୍ତୁତ କରିଛନ୍ତି, ଆସନ୍ତୁ ଦେଖିବା। ଆମର ଜୋଗ୍ରାଫି ଉପରେ ଟିଏଲ୍ଏମ୍ ଗୁଡ଼ିକ ପ୍ରସ୍ତୁତ ହେଇଛି। ଏଇଟା ରହିଛି ଆମର ବିଭିନ୍ନ ସ୍ତର, ବାୟୁର ସ୍ତର ଗୁଡ଼ିକ ରହିଛି। କ'ଣ କ'ଣ ସ୍ତର କୁହନ୍ତୁ ରହିଛି? ହଁ, ଥର୍ମୋସ୍ଫିୟର, ମେସୋସ୍ଫିୟର, ଏସବୁ ସ୍ତର ରହିଛି। ତାର ମଡେଲଟି ରହିଛି। ଏଇଟା ରହିଛି ଆମର ସପ୍ତର୍ଷି ମଣ୍ଡଳର ତାରା। ମରିଚ। ଦିଦି, ଆପଣଙ୍କର କ'ଣ ରହିଛି କୁହନ୍ତୁ।
ଆମର ରହିଛି ଏଇଟା ଋତୁ ସମ୍ବନ୍ଧରେ। ଏଇଟା ସବୁ ବ୍ୟାଚ୍ ଅଛି। ପିଲାମାନେ ଯେମିତି ଲଗା ହବ, ଲଗା ହେଲା ପରେ ତାପରେ ଚିତ୍ର ଅଲଗା ପିଲା ଧରିଥିବେ, ସେମାନେ ଆସିକି ଚିତ୍ରକୁ ଦେଖେଇବେ। ଗ୍ରୀଷ୍ମ ଋତୁ ସହିତ ସମ୍ପର୍କିତ ଚିତ୍ର ଗୁଡ଼ିକ ପିଲା ଦେଖେଇବେ। ଏଇଟା ବି ଅଲଗା ବିଷୟ ସହିତ ବି ଆମେ ଦେଇପାରିବା। ମଲ୍ଟିଗ୍ରେଡରେ ଏଇ ବ୍ୟାଚ୍ଟା ତିଆରି ହେଇଛି।
ଏଇଟା ଆପଣଙ୍କ ସାର୍ କୁହନ୍ତୁ କ'ଣ?
ଏଇଟା ହେଉଛି ତାପମଣ୍ଡଳ ସମୂହ।
ତାପମଣ୍ଡଳ। ଏଇଟା ଟିକେ କହିବେ ଦିଦି। ଏଇଟା ପୋଲିସର କାର୍ଯ୍ୟ, ପୋଲିସର ବିଭିନ୍ନ କାର୍ଯ୍ୟର ଗଛ ନା? ବଢ଼ିଆ ହେଇଛି। କ'ଣ କ'ଣ ସବୁ କାର୍ଯ୍ୟ? ଗୁପ୍ତ ଖବର ସଂଗ୍ରହ, ଚୋରି ଜିନିଷ ଠାବ କରିବା, ଜନଗହଳି ନିୟନ୍ତ୍ରଣ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ବିଚାର ପାଇଁ ଦୋଷୀମାନଙ୍କୁ ଅଦାଲତରେ ପହଞ୍ଚାଇବା, ସରକାରୀ ନିୟମ ନ ମାନୁଥିବା ଲୋକକୁ ଧରିବା, ସର୍ବସାଧାରଣ ଅନୁଷ୍ଠାନର ନିରାପତ୍ତା ରକ୍ଷା କରିବା। ଏଇଟା ରହିଛି କ'ଣ? 12ଟି ମାସ।
12ଟି ମାସ।
ହଁ, ଓଡ଼ିଆ 12ଟି ମାସ: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏଇଟା ମାସର ଛତା ରହିଛି, 12 ମାସର ଛତା। ଅଦାଲତର ବିଭିନ୍ନ କର୍ମଚାରୀଙ୍କୁ ଚିହ୍ନଟ କରିବେ। ଆମ ରାଜ୍ୟର କେତେକ ପ୍ରଧାନ ଦର୍ଶନୀୟ ସ୍ଥାନ।
ମା ସମଲେଇ ମନ୍ଦିର ଅଛି। ମୁଖ୍ୟ ମୁଖ୍ୟ ମନ୍ଦିର ଗୁଡ଼ିକ ଦେଇଛୁ, ଲିଙ୍ଗରାଜ ମନ୍ଦିର, ତାପରେ ଜଗନ୍ନାଥ ମନ୍ଦିର ପୁରୀର, କୋଣାର୍କର ସିମ୍ବଲିକ ଚିହ୍ନ ଦିଆହେଇଛି କୋଣାର୍କ ମନ୍ଦିର, ତାପରେ ମା ବିରଜା ମନ୍ଦିର, ମା ସମଲେଇ ମନ୍ଦିର। ପ୍ରତ୍ୟେକ ଜିଲ୍ଲା ଗୁଡ଼ିକ ମଧ୍ୟ ଚିହ୍ନିବେ ଏବଂ ତାର ଦର୍ଶନୀୟ
କେଉଁ ରାଜ୍ୟରେ ଅଛି ଜାଣିପାରିବେ। ଆମ ରାଜ୍ୟ ବିଭିନ୍ନ ସ୍ଥାନ। ହଁ, ଠିକ୍ ଅଛି, ବଢ଼ିଆ। ଏସବୁ କ'ଣ ସବୁ ରହିଛି? ବୃତ୍ତିଧାରୀଙ୍କ, ବିଭିନ୍ନ ବୃତ୍ତିଧାରୀଙ୍କ ଚିତ୍ର, ଗୀତ ସହିତ ଚିତ୍ର। ବଢ଼ିଆ ହେଇଛି, ଗୀତ ସହିତ ଚିତ୍ର ରହିଛି।
ଏଇଟା ଦମକଳ କେନ୍ଦ୍ର।
ବିଭିନ୍ନ ଅନୁଷ୍ଠାନ ନାଇଁ? ଦମକଳ କେନ୍ଦ୍ର, ଟ୍ରାଫିକ ସଂକେତ, ଡାକଘର, ସବୁ ଅନୁଷ୍ଠାନ ରହିଛି। ଏଇଟା କ'ଣ ରହିଛି? ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଆଉ ଇଚ୍ଛାଧୀନ କାର୍ଯ୍ୟ। କ'ଣ କ'ଣ ସବୁ ରହିଛି? ବାଧ୍ୟତାମୂଳକ ଗ୍ରାମବାସୀଙ୍କ ଯତ୍ନ। ହଁ। ଏଇଟା ସବୁ ରହିଛି। ଆପଣଙ୍କର କ'ଣ ରହିଛି?
ମୋର ଅଛି ଆମ ଦେଶର
ଭୂମି ରୂପ।
ଅଛି, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ଅଛି, ଏଠି ପଶ୍ଚିମସ୍ଥ ମରୁ ଅଞ୍ଚଳ ଅଛି, ମରୁଭୂମି ଅଞ୍ଚଳ, ଏଇଟା ଉତ୍ତରସ୍ଥ ସମତଳ ଅଞ୍ଚଳ ଅଛି, ମାଳଭୂମି ଅଛି, ସବୁ ଅଛି ଏବଂ ଏଇଟା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅଛି। ଏଟାକୁ ଆମେ ପିଲାମାନଙ୍କର ପଞ୍ଚମ ଶ୍ରେଣୀର
ପଞ୍ଚମ ଶ୍ରେଣୀ ପାଇଁ ଏଇଠି ଏଲ୍ଏମ୍ଟି।
ଟ୍ରାଫିକ ସଂକେତ।
ବିଭିନ୍ନ ଟ୍ରାଫିକ ସଂକେତ। ସେଇଟା କ'ଣ?
ଏଇଟା ହେଲା ଟ୍ରାଫିକ ସଂକେତ ଏବଂ ସଂକେତ ଅନୁଯାୟୀ ମାନେ ସୂଚନା, ହଁ।
ଚିତ୍ର।
ଏହା ଦିଆଯାଇଛି।
ସିମ୍ବଲ ଅନୁସାରେ ଇଏ ସୂଚନା ଆଉ ଦିଆଯାଇଛି। ବକ୍ସ ଏଇଟା ନା କ'ଣ ଲେଖା ହେଇଛି? ଟ୍ରାଫିକ ସଂକେତ, ଟ୍ରାଫିକ ସଂକେତ। ସାର୍, ଆପଣ କ'ଣ କରୁଛନ୍ତି? ଭାରତ ମାନଚିତ୍ର।
ଚିତ୍ରଟା ହେଉଛି ବିଭିନ୍ନ ରାଜ୍ୟ ଦର୍ଶାଯିବ ଆଉ।
ବିଭିନ୍ନ ରାଜ୍ୟ ଜାଣିବେ। ଆମର ୱାର୍କସପ୍ ଚାଲିଛି 2 ଦିନିଆ ଭୁବନେଶ୍ୱର ବ୍ଲକ ତରଫରୁ। ଆମର ଏଇଗୁଡ଼ିକ, ଏଇ ଟିଏଲ୍ଏମ୍ ଗୁଡ଼ିକ ଥିଲା ଆମର।
ଜୋଗ୍ରାଫିର ଏଇ ଟିଏଲ୍ଏମ୍ ଗୁଡ଼ିକ ରହିଥିଲା।